ମାଆ ଶାରଳାଙ୍କ ପୀଠରେ ଲାଗୁ ହୋଇଥିବା ନୂଆ ନିୟମାବଳୀ ଓ ନୂଆ କମିଟିକୁ ନେଇ ଘନଉଛି ବିବାଦ। ସେବାୟତଙ୍କ ଭିତରେ ଦୁଇ ଗୋଷ୍ଠୀ ପରିଲକ୍ଷିତ।
ମାନେ ଅଭିମନ୍ୟୁ ରାଉଳ, ମାଙ୍କ ସେବା ସେବକ।
ନୂତନ କମିଟି ଆଉ ନୂତନ ନିୟମାବଳୀକୁ କେମିତି ଦେଖୁଛନ୍ତି, କ'ଣ ସମର୍ଥନ କରୁଛନ୍ତି କି ନାଇଁ କହିବେ ଟିକେ।
ଇଏ ଯେଉଁ ନୂତନ ନିୟମ କରାଯାଇଛି ବା କମିଟି କରାଯାଇଛି, ତାଙ୍କ ଭିତରେ କେତେ ଜଣ କମିଟି କରିଛନ୍ତି, ସେମାନେ ଆମକୁ କିଛି ପଚାରିନାହାନ୍ତି। ଆମେ ମନ୍ଦିର ଜଣେ ସେବାୟତ, ଆମକୁ ପଚରା ନାହିଁ ନା କୌଣସି ସେବାୟତଙ୍କୁ ସେମାନେ ପଚରା ନାହିଁ। ସେମାନେ 8-10 ଜଣ ତାଙ୍କର ସିଏ କମିଟିଟାକୁ ତିଆରି କରିଛନ୍ତି, ଯାହାକି ସବୁ ସେବକ ଭାଇମାନଙ୍କ ସ୍ୱାର୍ଥ ଉପରେ ବାଧା ଦେଇ ବା ନ ପଚାରି ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସେମାନେ ରଖି ଇଏ କାର୍ଯ୍ୟକ୍ରମ କରିଛନ୍ତି। ତାପରେ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି ଯେ ବାଡ଼େଇ ପିଲା ଆସିପାରିବେ ନାହିଁ ପୁଲିସ ପ୍ରୋଟେକ୍ସନରେ। ଆଉ ଏ ନିୟମ ଯେଉଁ ଲାଗୁ କରିଛନ୍ତି, ଏ ନିୟମରେ ଲାଗୁରେ କୌଣସି ସେବାୟତମାନେ ଏଥିରେ ରାଜି ନୁହଁ ବା ଏମାନେ କୌଣସି ସନ୍ତୁଷ୍ଟ ନୁହଁ। ଆଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରଖି ଏମାନେ 5 ଜଣିଆ ହେଉ ବା 10 ଜଣିଆ ହେଉ ଗୋଟେ କମିଟି ଗଢ଼ିଛନ୍ତି। ତେଣୁକରି ଏଥିରେ ଆମେ ସନ୍ତୁଷ୍ଟ ନୁହଁ।
ସାରା ଓଡ଼ିଶାର ଆକର୍ଷଣ ତଥା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ କିଛି ଦିନ ତଳେ ଲାଗୁ ହୋଇଥିବା ନୂଆ ନିୟମାବଳୀ ଅନୁଯାୟୀ ମାଙ୍କ ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ଓ ଜରି ପଲିଥିନ୍ ନିଷେଧ। ସେହିପରି ମାଙ୍କ ବିଗ୍ରହଙ୍କ ଫଟୋ ଉଠା ବନ୍ଦ ସହ ବେଢ଼ା ଭିତରକୁ ମୋବାଇଲ ନିଷେଧ, ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ମାଙ୍କ ବିଗ୍ରହରୁ ଚନ୍ଦନ ଫୁଲମାଳ ଆଣିବା ନିଷେଧ, ଅବିବାହିତ ସେବକମାନଙ୍କୁ ଗର୍ଭଗୃହ ପ୍ରବେଶ ମନା ଇତ୍ୟାଦି 18ଟି ନିୟମ କରାଯାଇଥିବା ବେଳେ ଉକ୍ତ ନିୟମ ଓ କମିଟିକୁ ନେଇ ସେବାୟତଙ୍କ ଭିତରେ ବିବାଦ ଦେଖାଦେଇଛି। ଏ ବିଷୟରେ ପୁନର୍ବିଚାର କରାଯାଇ ସଠିକ୍ ନିଷ୍ପତ୍ତି ନେବା ପାଇଁ ଅନେକ ସେବାୟତ ନିଜର ପ୍ରତିକ୍ରିୟା ରଖିଛନ୍ତି। ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Bhagirath Raul, Sarala ମନ୍ଦିର ସେବକ।
ଗଣମାଧ୍ୟମରେ ଯେଉଁ ଶୁଣାଯାଉଥିଲା କିଛି ଦିନ ତଳେ ନୂତନ ନିୟମାବଳୀ ଆଉ ନୂତନ କମିଟିକୁ ନେଇ କ'ଣ ଆପଣଙ୍କର ଅଛି କହିବା?
ସେ ବାବଦରେ ଆଜ୍ଞା ଆମେ କିଛି ଜାଣିନୁ। ସେ ବାବଦରେ କମିଟି କ'ଣ, ନିୟମ କ'ଣ, ଆମକୁ କେହି ଜଣେଇଲେ ନା, ଆମେ ବି ଜାଣିନୁ।
କିନ୍ତୁ କିଛି ଦିନ ତଳେ ଶୁଣାଯାଉଥିଲା ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ପ୍ରଚାର ପ୍ରସାର ହେଉଥିଲା।
କିଛି ନାହିଁ, ଏଠି କିଛି ନାହିଁ। ଆମ କାନରେ କିଛି ବାଜିନି ନା ଆମେ ସେ ବାବଦରେ କିଛି ଜାଣିନୁ ନା ଆମକୁ କେହି କହିକିରି ବି କେହି କମିଟି କରିନାହାନ୍ତି।
ଆପଣ ବି କ'ଣ
ଆମେ 150 ପଣ୍ଡା ସେବକଙ୍କ ଭିତରେ ଜଣେ ବ୍ୟକ୍ତି, ଆମକୁ ବି କେହି ପଚାରିନାହାନ୍ତି। ଆମ କହିବା କଥା, 150 ପଣ୍ଡା ସେବକଙ୍କୁ ପଚାରିକିରି ସେବକ ଭାଇମାନଙ୍କୁ ସମସ୍ତଙ୍କୁ ଡାକି, 10 ସାହି ପରିବାର ସମସ୍ତଙ୍କୁ ଡାକିକିରି ଏଠି ନୂଆ କମିଟି ଗଠନ କଲେ ଭଲ ହେବ। ଆଉ ଏଇ କେତେଜଣ ସ୍ୱାର୍ଥବାଦୀ ନିଜ ସ୍ୱାର୍ଥକୁ ନେଇକରି ଯଦି ଆମମାନଙ୍କୁ ନ ପଚାରିକିରି ଆମ ପିଲା ଛୁଆଙ୍କୁ ଆମ ସଂସାରକୁ ବଳି ପକେଇ ଯଦି ନିଜେ ମୁଣ୍ଡି ହେବେ, ମୁଣ୍ଡି କେମିତି ହୁଅନ୍ତି? ଘର ପରିବାର ବାପା, ପରିବାରକୁ ନେଇ ବାପା। ଆଚ୍ଛା, ବାପା କ'ଣ ମନକୁ ଆମେ ଜାଣିବୁ ନାହିଁ ସବୁ ହେଇଯିବ? ଆମେ 150 ସେବାୟତ କିଛି ଜାଣିଲୁ ନାହିଁ, ସବୁ ହେଇଗଲା।
ଏମାନ ନା ଶାରଳାଙ୍କ ସେବକ, ସେବାୟତ, ଆଉ ମା ଶାରଳାଙ୍କ ସେବାୟତ।
ଯେଉଁ ନୂତନ କମିଟି, ନୂତନ ନିୟମାବଳୀକୁ ନେଇ କ'ଣ କହିବେ?
କମିଟି ବହୁତ ଥର ଆଜ୍ଞା ହେଇଛି ଶାରଳା ମନ୍ଦିରରେ, କିନ୍ତୁ ଆମ 100 ଭାଇଙ୍କର 10 ଘରର ଯେଉଁ ସେବାୟତ ଆଉ ପଣ୍ଡା ଅଛନ୍ତି, ୟାଙ୍କ ପାଇଁ ଯେଉଁ ଆମର ଆର୍ଥିକ ସ୍ୱଚ୍ଛଳତା ନେଇ ମାଆଙ୍କ ସେବା କରିବୁ, ଯଜମାନି ଆୟରୁ ଆମେ କୁଟୁମ୍ବ ନିର୍ବାହ କରୁ। କିନ୍ତୁ ଦୀର୍ଘ 50 ବର୍ଷ ତଳର ଯେଉଁ ଅସୁବିଧାଟା ଆମ ପାଇଁ ଅଛି, ସେଗୁଡ଼ାକ ଏ କମିଟିରେ କେତେବେଳେ ସେଇଟା ପ୍ରଥମ ନମ୍ବରରେ ଲେଖା ହେଉନି। ଜିଲ୍ଲା ଗୁଡ଼ିକ ଯେତେ ଜିଲ୍ଲା ରହିଛି, 30ଟା ଜିଲ୍ଲା, ତାର ଆଂଶିକ ଯୋଡ଼ିଏ ତିନୋଟି ଜିଲ୍ଲା ବାଣ୍ଟରା ଅଛି। ଆଉ ଯେତିକି ଅବାଣ୍ଟରା ଯଜମାନ, ତାକୁ ସେବାୟତ ମାନେ ଆମେ ବାଣ୍ଟିକି ନେବା କଥା। ତାକୁ ଏ କମିଟି ତାକୁ ସବୁବେଳେ ଭଣ୍ଡୁର କରୁଛି। କମିଟି ସବୁବେଳେ ଭଣ୍ଡୁର କରିକିରି ସେ ଜିଲ୍ଲା ବାଣ୍ଟରାଟା କରେଇ ଦେଉନାହିଁ ନା କୌଣସି ସେବାୟତମାନଙ୍କୁ ନିଜର ଭରଣ ପୋଷଣ, ପରିବାର ପ୍ରତିପୋଷଣ ପାଇଁ ଯେଉଁ ଆୟଟା ମନ୍ଦିରରୁ ଆମେ ନେବା କଥା, ତାହା ଆମେ ଶାନ୍ତି ଶୃଙ୍ଖଳାରେ ପାଇପାରୁନାହୁଁ। ତାପରେ କମିଟି କହିଲେ ଶାରଳା ସାଧୋତ୍ସବ କମିଟି, ଶାରଳା ସାଂସ୍କୃତିକ ପରିଷଦ କମିଟି, ଗୋଟେ ମନ୍ଦିରରେ ଆମର ହେଇଥିଲା ସୁରକ୍ଷା କମିଟି। ତାପରେ ଏ ହେଇଛି ବର୍ତ୍ତମାନ ଆମର ଯେଉଁ କମିଟି ହେଇଛି, ଏ କମିଟିର ମୁଖ୍ୟତଃ ହେଉଛି କେତେ ଜଣ ସେବାୟତଙ୍କର ମନ ତାଙ୍କର ବସିକିରି ସେ ଆଲୋଚନା କରି ଏଇଟା କରିଛନ୍ତି। ତା ଦେହରେ ଅଛନ୍ତି ତହସିଲଦାର ଅଛନ୍ତି, IIC ଅଛନ୍ତି, ତିର୍ତ୍ତୋଲ ଉଚ୍ଚପଦସ୍ଥ ଅଫିସର ଆଉ କଲେକ୍ଟର ଅଛନ୍ତି। ଏଗୁଡ଼ା ତାଙ୍କ ମନମାନି କରିଛନ୍ତି। ତାହା ଆମେ ଯେତେ ସେବାୟତ ଅଛୁ, ଆମମାନଙ୍କୁ ନ ପଚାରି, ଆଲୋଚନା ନ କରି, ସର୍ବସମ୍ମତିକ୍ରମେ ଗୃହୀତ ନ ହେଇ, କୌଣସି ଆଲୋଚନା ନ କରାଯାଇ ତାଙ୍କ ମନକୁ ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ କମିଟିର ଯେଉଁ ନିୟମାବଳୀ ଅଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତା ଦେହରେ ଯେତେ ଯେତେ ନମ୍ବର ବାଇ 1 ଠୁ 15 16 ଯାଏ ଯେଉଁ ଯେତେ ଗୁଡ଼ିକ ଅଛି, ତାହା ଆମ୍ଭ ସେବାୟତମାନଙ୍କର ବହୁତ ଅସୁବିଧା ହେବ।
ଆଉ ଶାରଦା ପ୍ରସନ୍ନ ରାଉଳ, ମା ଶାରଳାଙ୍କ ପୂଜକ। ନାଇଁ, କମିଟି ଫମିଟି କିଛି ଆମେ କିଛି ଜାଣିନୁ। ସେ ବାବଦରେ କମିଟି କେତେବେଳେ ହେଲା, କ'ଣ ହେଲା, କେଉଁଠି ହେଲା, ଖାଲି ଏତିକି ଜାଣିଛୁ ଆମେ ଯେ ସେମାନେ ସେଠି କମିଟି କରୁଥିଲେ, ଯେ କବାଟ ଦେଇକି କମିଟି କରୁଥିଲେ। ଆମେ ପଚାରି ଜାଣିଲୁ, ତାଙ୍କର ଗୋଟେ 15 ଦିନ 20 ଦିନ ପୂର୍ବରୁ ଗୋଟେ କେଉଁଠି ତହସିଲ ନା କେଉଁଠି ମିଟିଂ କରିଥିଲେ।
କିଛି ଦିନ ତଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା, ଏ ବାବଦରେ କ'ଣ କହିବେ?
ନାଇଁ, ପ୍ରସାର ପ୍ରଚାର ସେମାନେ କରିଛନ୍ତି, କିନ୍ତୁ ସରକାରୀ ଲୋକ ତାଙ୍କର କିଛି ଷ୍ଟାମ୍ପ ବାଜିନି ନା ସେମାନେ ଯେଉଁ ଅଫିସର ମାନେ କିଛି ଜାଣିନାହାନ୍ତି। ଆମର ଯେଉଁ ପଣ୍ଡା ସେବକ 200 ଅଛନ୍ତି, ଇଏ ବି କିଛି ଜାଣିନାହାନ୍ତି। ସେମାନେ ତାଙ୍କର ନାଁ ତାଙ୍କର ସେ ସିଲେକ୍ସନ୍ କରିଛନ୍ତି କମିଟିରେ କିଏ ପ୍ରେସିଡେଣ୍ଟ ହେବ, କିଏ ସେକ୍ରେଟାରୀ ହେବ, କିଏ ଯିଏ ମାନେ 10 ଘର କମିଟିରେ ଅଛି, ସିଏ ପୁଣି କୋର୍ କମିଟିରେ ଅଛି। ସେଥିପାଇଁ ସେମାନେ ସବୁ ପ୍ରକାର ପ୍ରୋବ୍ଲେମ୍ କରିକିରି ସେ ସବୁ କରୁଛନ୍ତି। ଅନ୍ୟ ଭାଇମାନେ ଯେଉଁ ମନ୍ଦିରରେ ଯେଉଁ 200 ପଣ୍ଡା ସେବକ, ସେ କେହି କିଛି ଜାଣିନାହାନ୍ତି ସେ କମିଟି କେତେବେଳେ ହେଲା, କାହାକୁ ଡକାଯାଏନି ନା କାହାକୁ ଜଣାଯାଏନି।
ସୂର୍ଯ୍ୟକାନ୍ତ ନାୟକ, ମା ଶାରଳାଙ୍କ ସେବକ। ଆମର ବାବା ଆଉଥିଲେ ପୂଜା କରିବାକୁ ଫାଷ୍ଟ, ଆମେ ଦେଖିଲୁ 9 ବର୍ଷ ବର୍ତ୍ତମାନ।
ଯେଉଁ ନୂତନ ନିୟମାବଳୀ କରାଯାଇଛି, ସେ ନିୟମାବଳୀ ଭିତରେ ରହିଛି କି ଅବିବାହିତ ସେବାୟତ ମନ୍ଦିରକୁ ପ୍ରବେଶ କରିପାରିବେନି, ସେ ବାବଦରେ କ'ଣ କହିବେ?
ଆମେ ତ ଜାଣିନୁ ଏ ନିୟମ କେତେବେଳେ ହେଲା, କିଏ କଲା, ଆମେ ତାକୁ ଚିହ୍ନୁ। ଟୋଟାଲି କମିଟି ଫମିଟି ମାନେ କିଛି ନଥିଲା, ଏ ତାଙ୍କ ମନକୁ ମନ ହିଁ କରିଛନ୍ତି। ଏଠି କାହାକୁ ପଚାରି ଯେ ଆମ ଅଭିଭାବକମାନଙ୍କୁ ପଚାରୁଛନ୍ତି କି ଆମର ଯିଏ ଗାର୍ଡ଼ିଆନ୍ ଅଛନ୍ତି ଘରେ ତାଙ୍କୁ ପଚାରୁଛନ୍ତି କି ଏଇ କମିଟି ହେଉଛି, ଆପଣଙ୍କ ପିଲା ମନ୍ଦିରକୁ ଆସିପାରିବନି? ଆମେ ଜାଣିଛୁ, ଆମ ବାବା ଆସୁଥିଲେ ମନ୍ଦିରକୁ, ଆମେ ତାଙ୍କ ପଛେ ପଛେ ଆସିଲୁ, କାମ ଦେଖିଲୁ, ସେଇ କାମ ଆମେ କଲୁ। ଆମେ ସେଇଠୁ ନେଇକି ହିଁ ଚଳୁ। ଆଉ କେଉଁଠି ଆମର କିଛି ମାନେ ବାହାର ଜିନିଷ କିଛି ହିଁ ନାହିଁ। କିନ୍ତୁ ଏମାନେ ମନକୁ ମନ ତାଙ୍କ ମାନେ ନିଷ୍ପତ୍ତି ନେଇକି କରିଛନ୍ତି।
ଆପଣ ପ୍ରଶାସନ ପାଖରେ କ'ଣ ଦାବି କରିବେ?
ଆମେ ଦାବି କରିବୁ ଯେ ଯେମିତି ଯେଉଁ ନିୟମଟା ହେଉଛି ସମସ୍ତଙ୍କ ପାଇଁ ସମାନ କରାଯାଉ। ଏଠି ଆମ ମାନେ ସବୁ ପାର୍ଟ ପାର୍ଟ କରାଯାଉଛି, ମାନେ ଇଏ ଅଧେ ନିୟମ କରିବ, ସିଏ ଅଧେ ନିୟମ କରିବ, ସେ ତାଙ୍କ ମନକୁ ମନ ନିୟମ କରୁଛନ୍ତି। କାହାକୁ ପଚାରୁଛନ୍ତି? ପ୍ରଥମ ଯେତେବେଳେ କମିଟି କଲେ କାହାକୁ ପଚାରୁଛନ୍ତି? ଆମ ଅଭିଭାବକଙ୍କୁ ଡାକିକି ପଚାରୁଛନ୍ତି ନାଇଁ ତମ ପିଲା ମନ୍ଦିରକୁ ଆସିବନି? ଆସିଲେ ଆମେ ଚଳିବୁ କେମିତି? ଆମ ଘର ଯିଏ ମାନେ ଯେଉଁ ଘର ପରିବାର ଲୋକ ରହିଲେ, ଯେ ଯାହାର ବାବା ନାହାନ୍ତି, ସେ ତାଙ୍କ ବାବା ମରିଯାଇଛନ୍ତି, ତାଙ୍କ ପିଲାମାନେ ଆସିବେ କେମିତି ବା କେମିତି କ'ଣ ତାଙ୍କ ପରିବାର ପ୍ରତିପୋଷଣ କରିବେ? ଯଦି କରୁଛନ୍ତି, ଆମ ପାଇଁ କ'ଣ ସୁବିଧା କିଛି ଯୋଗାଇ ଦିଆଯାଏ।
ରଜନୀକାନ୍ତ ରାଉଳ, ମା ଶାରଳାର ଅବିବାହିତ ପୂଜକ।
ନୂତନ କମିଟି, ନୂତନ ନିୟମାବଳୀକୁ କିଭଳି ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଯେଉଁ ନୂତନ କମିଟି ହେଇଛି, ଆଗରୁ ବହୁତ କମିଟି ଆମେ ଶୁଣିଛୁ, ପିଲାଦିନ ଠାରୁ ବହୁତ କମିଟି ହେଇଛି କି କମିଟି ଭାଙ୍ଗି ଯାଇଛି, କିନ୍ତୁ ମନ୍ଦିରର ପରିସର ଭିତରେ କିଛି କାର୍ଯ୍ୟକାରୀ ହୁଏନି। କିନ୍ତୁ ଏଥରକ ଯେଉଁ କମିଟିଟା ତିଆରି ହେଇଛି, ଇଏ 10 ସାଇକିରି, ଏବେ ଆମର 10 ସାଇ, ଯିଏକି 150 ଘର ସେବାୟତ ଅଛନ୍ତି, 150ର ସହମତି ନେଇକି 10 ସାଇ ମଧ୍ୟରେ ଯେଉଁଟା ଉପସ୍ଥାପନ ହେବ, ସେଠି ଯାଇକି କମିଟି ବଛା ହେବ ବା ମୁରବୀ ବିବେଚିତ ହେବେ। କିନ୍ତୁ ଆମେ କେହି ଜାଣିନୁ ଏ ବାବଦରେ ଯେ କେଉଁଠି ମିଟିଂ ହେଉଛି ବା କେଉଁଠି ସଭା ହେଉଛି। ତା ଦେହରେ ପୁଣି କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିରର ଅଛନ୍ତି, IIC ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ବି ରହିଥିଲେ, ଆମ ତହସିଲଦାର ବି ଆସିଥିଲେ। କିନ୍ତୁ କୌଣସି ସେବାୟତ ଜାଣିପାରିଲେ ନାହିଁ। ଯାଇକି 10 ଜଣ ସେଠି ରହିକି ମୁଖ୍ୟ ହେଇଗଲେ, କମିଟି ବନେଇଦେଲେ। ଆଉ ଯେଉଁ 18 ଗୋଟି ନିୟମ ଲାଗୁ କରିଛନ୍ତି, ତାର ତ ମାନେ ପୁରା ମାନେ ବିପରୀତ, ତାଙ୍କର ନିଜ ବ୍ୟକ୍ତିଗତ ସ୍ୱାର୍ଥ ରଖିକିରି ନିୟମ ତିଆରି କରିଛନ୍ତି। ଗୋଟେ କଥା ହେଉଛି, ଯଦି ଗୋଟେ ସେବାୟତ ମନ୍ଦିରରେ ତା ଯଜମାନକୁ ପଚାରିବନି ଘର, ତାହେଲେ ସେ ପାଇବ କେମିତି? ସବୁ ତ ଲୋକ ଆସି କଟକ ଭୁବନେଶ୍ୱର କହୁଛନ୍ତି। ଭୁବନେଶ୍ୱର କହିଲେ ଆଜ୍ଞା ସବୁ ଏରିଆର ଲୋକ ସେଠି ରହୁଛନ୍ତି। ସେଠି ସେ ଡାଇରେକ୍ଟ ଆଇଲେ ଭୁବନେଶ୍ୱର କହିଲେ, ଯଦି ଭୁବନେଶ୍ୱର ଏରିଆର ନନା ସବୁ ଲୋକଙ୍କୁ ଭୋଗରାଗ କରିବ, ତାହେଲେ ଅଲଗା ନନା କିଛି ପାଇପାରିବେନି ନା। ସେଠୁ ପଚାରିବେ ନିଶ୍ଚିତ ଯେ ଘର କେଉଁଠି ଆପଣ? ନା ଭୁବନେଶ୍ୱର। ନା ଆପଣଙ୍କ ଗାଁ ଭୁବନେଶ୍ୱର? ନା ସେ ରହୁଛନ୍ତି ସେଠି? ନା ଆମେ ରହୁଛୁ, ତ ପ୍ରପର ଗାଁଟି ବାହାରିବ। ସେଥିପାଇଁ ଯଦି ଗୋଟେ ଯାତ୍ରୀମାନଙ୍କୁ ନନା ଘର ପଚାରି ପାରିବେନି, ତାହେଲେ ଯଜମାନ ପାଇବେନି। ଏଠି ଆଜ୍ଞା ପ୍ରତିପୋଷଣ କେମିତି କରିବେ? ତାଙ୍କ ପରିବାର କେମିତି ନିର୍ବାହ କରିବେ?
ପ୍ରସାଦ ରାଉଳ, ଶାରଳା ମନ୍ଦିର ପୂଜା କିଏ କରିଛି? ପ୍ରଥମ କଥା, କମିଟିରେ ଆମେ ନାହୁଁ, ଆମେ ଜାଣିନୁ କମିଟି କ'ଣ। ଦ୍ୱିତୀୟ କଥା, କମିଟି କ'ଣ ନିୟମ ପାଳନ କରୁଛି ଆମେ ବି ଜାଣିନୁ। ତୃତୀୟ କଥା, କମିଟିରେ ଆମେ ନାହୁଁ। ତେଣୁ ଆମ ବିରୁଦ୍ଧରେ ଯେତେବେଳେ ଆସିବ, ଆମେ ମିଡ଼ିଆ ଡାକିକିରି ଆଲିଗେସନ୍ କରିବୁ। ଆମେ ସେବାୟତ, ଆମ ମୋର ବାପା ନାହିଁ, ମୁଁ କେମିତି ମନ୍ଦିର ନ ଆସିଲେ କେମିତି ଚଳିବି କୁହନ୍ତୁ? ଆପଣ କୁହନ୍ତୁ। ମୋର ବାପା ନାହିଁ, ମୋ ବୋଉ ଘରେ ଏକା, ମୋର ଭାଇ ବି ନାହାନ୍ତି, ମୁଁ ଏକା ଅବିବାହିତ, ମୁଁ କେମିତି ନ ଆସିଲେ ମନ୍ଦିର କେମିତି ଚଳିବି? ତେଣୁ ଏହାର ଗୋଟେ ପୁନର୍ବିଚାର ହଉ, କମିଟି ହଉ, କିଛି ମନା ନାହିଁ। କମିଟି ଗଠନ ହଉ, ସମସ୍ତଙ୍କୁ ତୃଣମୂଳ ସ୍ତରରେ ସମସ୍ତଙ୍କୁ ନେଇକିରି କମିଟି ହଉ, ସମସ୍ତଙ୍କ ମତ ନେଇକିରି କମିଟି ହଉ, ସମସ୍ତଙ୍କ ରାୟ ନେଇ କମିଟି ହଉ। ସମସ୍ୟା ମୋବାଇଲ ବନ୍ଦ ହଉ, ଆମେ ସ୍ୱାଗତ। ସମସ୍ୟା ମନ୍ଦିର ବେଢ଼ା ପରିଷ୍କାର ରହୁ, ଆମେ ସ୍ୱାଗତ। ସମସ୍ୟା ଯାହା ବି ଅଛି ତା ଭିତରେ ଯେଉଁ ସେବାୟତ, ବାଡ଼ୁଅ ସେବାୟତ ଯିବେ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ସେଇଟା ଦ୍ୱାରା ଆମ ଯଜମାନଙ୍କ ପାଖରେ ଆମର ବି ଇମ୍ପ୍ରେସନ୍ ଖରାପ ହେଉଛି ଯେ ନନା ଆପଣ ତ ମନ୍ଦିର ଭିତରକୁ ଯିବେନି, ଆମେ ଭୋଗ କେମିତି କରିବୁ? ଯଜମାନ ପଚାରୁଛନ୍ତି, ଆମେ କି ଉତ୍ତର ଦେବୁ? ଯେତେବେଳେ ଆପଣ ବାଡ଼ୁଅ ସେବାୟତ ବନ୍ଦ କଲେ, ସେତେବେଳେ ଆମେ ବାଡ଼ୁଅ ଯେଉଁମାନେ ଅଛୁ ସେମାନଙ୍କୁ ଡାକିଥିଲେ